ପରିଶ୍ରମ ଯେ ସଫଳତାର ଚାବିକାଠି, ଏହା ସମସ୍ତଙ୍କୁ ମାନିବାକୁ ପଡ଼ିବ। ଶୁଭ୍ରାଂଶୁଙ୍କୁ ଛାଡ଼ିଲା ଧୋନି ବାହିନୀ, ହେଲେ ରଣଜୀ ଟୁର୍ଣ୍ଣାମେଣ୍ଟରେ ହାସଲ କଲେ ପ୍ରଥମ ଦ୍ୱିଶତକ। ଓଡ଼ିଶା କ୍ରିକେଟ ଦଳର ଷ୍ଟାର ବ୍ୟାଟର ଶୁଭ୍ରାଂଶୁ ସେନାପତି ଏକ ବିରାଟ ରେକର୍ଡ ସୃଷ୍ଟି କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚେନ୍ନାଇର ସୁପର କିଙ୍ଗସ୍ ତାଙ୍କ ହାତ ଛାଡ଼ିବା ପରେ ସେ ଦଳକୁ ଦେଇଛନ୍ତି ଏକ ବଡ଼ ଝଟକା। ରଣଜୀ ଟୁର୍ଣ୍ଣାମେଣ୍ଟରେ ଦମଦାର ଡବଲ ସେଞ୍ଚୁରୀ ହାସଲ କରିଛନ୍ତି ଷ୍ଟାର କ୍ରିକେଟର ଶୁଭ୍ରାଂଶୁ ସେନାପତି। ମଧ୍ୟପ୍ରଦେଶର ବିପକ୍ଷ ରଣଜୀ ମ୍ୟାଚ୍ରେ ଅପରାଜିତ 277 ରନ୍ ସଂଗ୍ରହ କରିଛନ୍ତି ଶୁଭ୍ରାଂଶୁ। ଏହା ହେଉଛି ଶୁଭ୍ରାଂଶୁଙ୍କ ରଣଜୀ କ୍ୟାରିୟରରେ ପ୍ରଥମ ଦ୍ୱିଶତକ। ଏହି ଦମଦାର ଇନିଂସରେ 19ଟି ଚୌକା ଓ 11ଟି ଛକା ସହ ଏହି ମ୍ୟାଚ୍ରେ ଦ୍ୱିଶତକ ହାସଲ କରିଛି ଚେନ୍ନାଇର ପୂର୍ବତନ କ୍ରିକେଟର। ତେବେ ଶୁଭ୍ରାଂଶୁଙ୍କର ଏହି ଇନିଂସ ଆଇପିଏଲ୍ର ସର୍ବଶ୍ରେଷ୍ଠ ଫ୍ରାଞ୍ଚାଇଜ୍ ଚେନ୍ନାଇ ସୁପର କିଙ୍ଗସକୁ ଏକ ବଡ଼ ଝଟକା ଦେଇଛି। 2022 ମସିହାରେ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଚେନ୍ନାଇ ସୁପର କିଙ୍ଗସ୍ ଶୁଭ୍ରାଂଶୁଙ୍କୁ 20 ଲକ୍ଷ ଟଙ୍କା ବଦଳରେ ସାମିଲ କରିଥିଲା। କିନ୍ତୁ ଆସନ୍ତା ଆଇପିଏଲ୍ ସିଜନ୍ ପୂର୍ବରୁ ଚଳିତ ବର୍ଷ ତାଙ୍କୁ ଦଳ ରିଲିଜ୍ କରିଛି। ଏହାପରେ ଆସନ୍ତା ଆଇପିଏଲ୍ 2024 ପାଇଁ ସେ ଅନସୋଲ୍ଡ ରହିଛି। ଏହାପରେ ରଣଜୀ ମ୍ୟାଚ୍ରେ ଏହି ଦ୍ୱିଶତକ ଚେନ୍ନାଇ ପାଇଁ ଏକ ବଡ଼ ଝଟକା ନିଶ୍ଚିତ।